ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଚାୟତ ଭୋଟର ପାଣିପାଗ ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ହେମଗିରି ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଗସ୍ତ କରିଥିଲେ। ଏମସିଏଲ୍ କୋଇଲା ଖଣି ନିକଟରେ ଥିବା ଏହି ପଞ୍ଚାୟତରେ କେମିତି ଅଛି ନିର୍ବାଚନୀ ମାହୋଲ, ତାକୁ ପାଖରୁ ପରଖିବାକୁ ଚେଷ୍ଟା କରିଥିଲେ। ଆଗାମୀ ନିର୍ବାଚନରେ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ସରପଞ୍ଚ ସିଟ୍। ସେଥିପାଇଁ ଏବେଠାରୁ ସକ୍ରିୟ ହେଲେଣି ଗ୍ରାମାଞ୍ଚଳ ନେତା। ଭୋଟର ମଧ୍ୟ ନିଜ ସ୍ତରରେ ଚଳାଇଛନ୍ତି ପ୍ରସ୍ତୁତି। ଗ୍ରାମ ବିକାଶ ଏବଂ ବିଫଳତାର ଅଙ୍କ କଷୁଛନ୍ତି ଭୋଟର। ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି ମନେ ପକାଉଛନ୍ତି, ଆଉ କିପରି ବ୍ୟକ୍ତିତ୍ୱଙ୍କୁ ଏଥର ବାଛିବେ ସେ ନେଇ ମଧ୍ୟ ଚାଲିଛି ମାନସ ମନ୍ଥନ।
ଆଗକୁ ଅଛି ନିର୍ବାଚନ। ନିର୍ବାଚନ ପାଇଁ ବର୍ତ୍ତମାନ ଗାଁଠୁ ସହର ସବୁଠାରେ ଦେଖିବାକୁ ମିଳୁଛି ରାଜନୀତି ଉଷ୍ମତା। ଆଜି ଆମେ ପହଞ୍ଚିଛୁ ଗୋପାଳପୁର ପଞ୍ଚାୟତରେ। ଗୋପାଳପୁର ପଞ୍ଚାୟତରେ ଥିବା ସରପଞ୍ଚ ଗତ 5 ବର୍ଷ ଭିତରେ କ'ଣ ଉନ୍ନତିମୂଳକ କାମ କରିଛନ୍ତି ଓ କ'ଣ କରିବାକୁ ବାକି ରହିଛି, ତାହା ପଞ୍ଚାୟତବାସୀଙ୍କ ସହ ମିଶିବା ଓ ଆଲୋଚନା କରିବା ଯେ ଏ ଗାଁରେ କେତେ ଉନ୍ନତିମୂଳକ କାମ ହୋଇଛି ଓ କେତେ ଉନ୍ନତିମୂଳକ କାମ ହେବାର ବାକି ରହିଛି।
ଗୋପାଳପୁର ପଞ୍ଚାୟତ, ବ୍ଲକ ହେମଗିରି, ଜିଲ୍ଲା ସୁନ୍ଦରଗଡ଼। ଜନସଂଖ୍ୟା 10,000ରୁ ଅଧିକ, ଭୋଟର 7600, ୱାର୍ଡ ସଂଖ୍ୟା 14, ରାଜସ୍ୱ ଗ୍ରାମ 6, ଗୋପାଳପୁର, ଝୁପୁରୁଙ୍ଗା, ବଲବସପୁର, ରତନସରା, ସିଆରମାଲ, ସାନରମ୍ପିଆ। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ସୁନ୍ଦରଗଡ଼ର ଏହି ଆଦିବାସୀ ବହୁଳ ପଞ୍ଚାୟତକୁ ପ୍ରବେଶ କଲାବେଳେ ଧୂଳି ଧୂସର ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିଥିଲା। ପଞ୍ଚାୟତରେ ଆମେ ଦେଖିଥିଲୁ ପଛୁଆ ଅଞ୍ଚଳର ସେଇ ପୁରୁଣା ଚିତ୍ର। ଉନ୍ନତି ଆଉ ବିଫଳତା ଉଭୟ ଆମ ଆଖିରେ ପଡ଼ିଥିଲା। ତେବେ 5 ବର୍ଷ ଧରି ପଞ୍ଚାୟତକୁ ପ୍ରତିନିଧିତ୍ୱ କରିଥିବା ସରପଞ୍ଚ କିନ୍ତୁ ଏବେ ବେଶ୍ ସକ୍ରିୟ ହୋଇ ପଞ୍ଚାୟତରେ ଲୋକଙ୍କ ଭଲମନ୍ଦ ବୁଝୁଥିବା ବେଳେ ଆମ ସହ ଦେଖା ହୋଇଥିଲେ। ଆଦିବାସୀ ସମ୍ପ୍ରଦାୟର କ୍ଷମାଶୀଳ ମାଝୀଙ୍କୁ ଗତ ନିର୍ବାଚନରେ ବହୁମତ ଦେଇ ସରପଞ୍ଚ ଆସନରେ ବସାଇଥିଲେ ପଞ୍ଚାୟତବାସୀ। 5 ବର୍ଷର ଉପଲବ୍ଧି କହିଥିଲେ ସରପଞ୍ଚ ବାବୁ। ପାନୀୟ ଜଳ ବ୍ୟବସ୍ଥାଠାରୁ ଆରମ୍ଭ କରି 14ଟି କଂକ୍ରିଟ ରୋଡ, ପୋଖରୀ ଉନ୍ନୟନ ଓ ଗାଧୁଆ ତୁଠ ନିର୍ମାଣ, ବଜାର ପିଣ୍ଡି ସହିତ ଶୌଚାଳୟ ଆଦି ପଞ୍ଚାୟତରେ କରାଯାଇଛି। ମନରେଗା ଯୋଜନାରେ ମଧ୍ୟ ଅନେକ ଉନ୍ନତିମୂଳକ କାମ କରାଯିବା ସହିତ ଲୋକଙ୍କୁ କାମ ମଧ୍ୟ ମିଳିଛି। ତେବେ ବାଙ୍କିବାହାଲଠାରୁ ଟପରିଆ ଯାଏ ମୁଖ୍ୟ ରାସ୍ତା ନିର୍ମାଣ ଓ ଗୋପାଳପୁରଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ମରାମତି କରାଯାଇ ପାରିନଥିବା ସେ ସ୍ୱୀକାର କରିଥିଲେ। ଆଗାମୀ ନିର୍ବାଚନ ପାଇଁ ଆଦିବାସୀ ମହିଳାଙ୍କ ନିମନ୍ତେ ସରପଞ୍ଚ ଆସନ ସଂରକ୍ଷିତ ଥିବାରୁ ସେ ପତ୍ନୀଙ୍କୁ ପ୍ରାର୍ଥୀ କରିବାକୁ ମନ ବଳାଇଛନ୍ତି। ଅବଶ୍ୟ ପୂର୍ବରୁ ମଧ୍ୟ ତାଙ୍କ ପତ୍ନୀ ଏଠାରେ ସରପଞ୍ଚ ଭାବେ କାମ କରିସାରିଛନ୍ତି।
ଗୋପାଳପୁର ଗ୍ରାମ ପଞ୍ଚାୟତ ଏଇଟା ଥିଲା ଯେତେବେଳେ ମୋର ପିରିୟଡ଼ ଆସିଲା ବେଳେ ମୁଇଁ କଲରିଂ କରିଛେ, ବୋରୱେଲ୍ କରିଛେ, ଟୋଟାଲି ସବୁ ଜିନିଷଟା ଏଇଟା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ମୋର 14 ଗୋଟି ୱାର୍ଡ଼ ଅଛି। ମୁଇଁ 14 ଗୋଟି ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ମୋର concrete and CC road ଏବଂ ଡ୍ରେନେଜ୍ ସିଷ୍ଟମ୍ ମୁଇଁ କରିଛେ। ମୋର ଗୋପାଳପୁର ପଞ୍ଚାୟତରେ 13ଟା ସ୍କୁଲ ଅଛେ ଏବଂ 2ଟା ହାଇସ୍କୁଲ ଅଛେ। 13ଟା ସ୍କୁଲର ଉନ୍ନତିକରଣ କରିଛେ। ଯେନ୍ ଜାଗାରେ ବାଉଣ୍ଡ୍ରି ୱାଲ୍ କରାଯାଇଛି, ସ୍କୁଲ ନବୀକରଣ କରାଯାଇଛି, ସ୍କୁଲ ମାନେ କ୍ଲାସରୁମ୍ର କରାଯାଇଛି, ସେଟା ବି କରାହେଇଛି। ଏବଂ ହାଇସ୍କୁଲ ଦୁଇଟାର, ରତନପୁର ହାଇସ୍କୁଲ ଏବଂ ଗୋପାଳପୁର ୱେଲଫେୟାର ହାଇସ୍କୁଲ, ପାଣିର ସୁବିଧା କରାଯାଇଛି ଏବଂ ସେ ପ୍ରତ୍ୟେକ ଦୁଇ ସ୍କୁଲରେ ଏବେ ଏখানে ଏସି ଏବଂ ମାର୍ବଲ ଫାର୍ବଲ ଦିଆଯାଉଛି। ଏଇଟା ସବୁ ହେଇଛି। ଆମର 6 ଗୋଟି ରାଜସ୍ୱ ଗ୍ରାମର ସରକାରୀ ବନ୍ଧର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ହୋଇଛି। ଆଗାମୀ ଭବିଷ୍ୟତରେ ଯଦି ଆମର ଅଞ୍ଚଳବାସୀ, ଗୋପାଳପୁର ଗ୍ରାମ ପଞ୍ଚାୟତବାସୀ ଯଦି ଆମକେ ମାନେ ପୁନରାରୂପେ ଯଦି ନିର୍ବାଚନ କରିକି ଯଦି ଆମକେ ଚାହିଁବେ, ତ ଭିତ୍ତିଭୂମିର ବିକାଶ କେଞ୍ଜେ ନିଶ୍ଚିତ ଭାବରେ ଆମେ ସେବା କରିମୁ।
ବିକାଶ ଓ ବିଫଳତାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ରହିଥିବା ଆମେ ପଞ୍ଚାୟତର ବିଭିନ୍ନ ଗାଁରେ ବୁଲିଲା ବେଳେ ଅନୁଭବ କରିଥିଲୁ। ରତନପୁର ଓ ରତନସରା ଗ୍ରାମରେ କଂକ୍ରିଟ ରାସ୍ତା, ଲୋକଙ୍କୁ ପିଇବା ପାଇଁ ପାଣିର ବ୍ୟବସ୍ଥା, ଗାର୍ଡ ୱାଲ୍, ଗାଧୁଆ ଘାଟ ଓ ସୋଲାର ଲାଇଟ୍ର ବ୍ୟବସ୍ଥା କରିଥିବା ବେଳେ ବଲବସପୁର ଗାଁରେ କଂକ୍ରିଟ ରାସ୍ତା, ପିଇବା ପାଣି ବ୍ୟବସ୍ଥା, ଗାଧୁଆ ଘାଟ ଓ ସୋଲାର ଲାଇଟ୍ ସହିତ କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଛି। ସେହିପରି ସିଆରମାଲ ଓ ଝୁପୁରୁଙ୍ଗା ଗାଁରେ ମଧ୍ୟ କଂକ୍ରିଟ ରାସ୍ତା ହୋଇଛି, ପାଣି ସମସ୍ୟା ଦୂର ହୋଇଛି, ଯାହାକୁ ନେଇ କିଛି ଭୋଟର ଖୁସି ଅଛନ୍ତି।
ତଥାପି କିଛି ଭୋଟର ରାସ୍ତାଘାଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏଥର ଜଣେ ଶିକ୍ଷିତା ଏବଂ ଯୋଗ୍ୟ ମହିଳା ପ୍ରାର୍ଥୀ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କୁ ଭୋଟ ଦେଇ ପଞ୍ଚାୟତର ଉନ୍ନତି ପାଇଁ ସହଯୋଗ କରିବେ ବୋଲି ଭୋଟର କହିଥିଲେ।
ଆମର ସରପଞ୍ଚ ତ ଦୀର୍ଘ 5 ବର୍ଷ ଭିତରେ ସେ ବହୁତ କିଛି କାମ କରିଛନ୍, ଯଥା ପିଇବା ପାଣି, ତାପରେ ବନ୍ଧ ପୋଖରୀ, ସେନୁ ରୋଡ଼, କଂକ୍ରିଟ ରୋଡ଼ ରାସ୍ତା ଗୁଡ଼ାକ ହେଇଛି। ତାଙ୍କର ସମୟରେ ବହୁତ କିଛି କାମ ହେଇଛି। ଆଉ ବି କିଛି କାମ ଗୁଡ଼ାକ ବାକି ଅଛି ରୋଡ଼ ରାସ୍ତାର, ଯେଉଁଟାକି ଟପରିଆ ରୋଡ଼ ରାସ୍ତା ଆମର ପବ୍ଲିକ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସେ ସବୁ କାମ ଗୁଡ଼ାକ ବି ବାକି ରହିଯାଇଛେ। ଆମେ ହେନ୍ତେ ଗୋଟେ ଚାହୁଁଛୁ ଯେ ଶିକ୍ଷିତ ହେଇଥିବାର କଥା, ପଢ଼ା ଲେଖା ଲୋକଟେ ହେଇଥିବାର କଥା। ସେମିତି ଲୋକ ଗୋଟେ ମାନେ ଚିଠି ପତ୍ର ପଢ଼ି ଲେଖିକିରି ସେ ବୁଝିକିରି ଗାଁର ଅନେକ ବିକାଶମୂଳକ କାମ କରିପାରୁଥିବାର କଥା। ହେନ୍ତେ ସରପଞ୍ଚ ଗୋଟେ ଆମକୁ ଦରକାର।
ନାଇଁ, ସବୁ କାମ କରିଛନ୍, ଲେକିନ୍ ମୋର୍ ଦେଖବାରୁ ଆର୍ ଯୁଡ଼ା କାମଟା ବାକି ରହିଯାଇଛି। ଯେନ୍ ରାସ୍ତାଟା ଭାଙ୍ଗି ଯାଇଛେ, ସେ ଖଜୁର ଗଛ ଗୋଟେ ରାସ୍ତାଟା ଆଉ ସେ ପିଚ୍ କରମୁ କହିଲେ, ଆମର ସେ ହରିଜନ ପଡ଼ା ଆଉ ପିଚ୍ କରିନି କରିଦେଲି କହିଲେ, ଆଉ ନି କରିଦେଲି। ହେଇ ଯିଏ ଭଲ୍ କରବା ସେଟାକେ ଦେମା ଆଜ୍ଞା।
ଗିର୍ ବ୍ଲକରେ ରହିଛି ଏସିଆର ସର୍ବବୃହତ କୋଇଲା ଖଣି ଏମସିଏଲ୍। ଗୋପାଳପୁର ପଞ୍ଚାୟତର 12ଟି ୱାର୍ଡ ଏହି କୋଇଲା ଖଣିରେ ସିଧାସଳଖ ଭାବରେ ପ୍ରଭାବିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଏମସିଏଲ୍ କୋଇଲା ବିକ୍ରି କରି ମାଲାମାଲ ହେଉଥିବା ବେଳେ ଏହି ପଞ୍ଚାୟତବାସୀ ଖାଲି ପାଇଛନ୍ତି ଦୁଃଖ ଆଉ ଦୁଃଖ।
ଗୋପାଳପୁର ପଞ୍ଚାୟତ ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଯନ୍ତ୍ରଣା ପାଲଟିଛି ଏମସିଏଲ୍ କୋଇଲା ଖଣି। ପଞ୍ଚାୟତର 12 ଗୋଟି ୱାର୍ଡ ସିଧାସଳଖ ଭାବେ ଏହି କୋଇଲା ଖଣି ଦ୍ୱାରା ପ୍ରଭାବିତ ହେଉଛନ୍ତି। ସରକାର କୋଇଲା ଖଣିରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିଲେ ମଧ୍ୟ ସ୍ଥାନୀୟ ଲୋକ ଫାଇଦା ବଦଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଙ୍କିବାହାଲ ଟପରିଆ ରାସ୍ତା ଦେଇ ଭାରିଯାନ ଯିବା ଆସିବା କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖିଥିଲୁ ଗଛପତ୍ରଠାରୁ ଆରମ୍ଭ କରି ଚାଷୀ ଅମଳ କରିଥିବା ଧାନ ଓ ପରିବା ଯାଏଁ ସବୁଠାରେ କୋଇଲା ଓ ଧୂଳି ଗୁଣ୍ଡର ଆସ୍ତରଣ। ଗାଁ ପୋଖରୀର ଉନ୍ନତି ହୋଇଥିଲେ ମଧ୍ୟ ପୋଖରୀ ପାଣି ଉପରେ କୋଇଲା ଗୁଣ୍ଡ ଆସ୍ତରଣ ଜମୁଥିବାରୁ ଏହାକୁ ବ୍ୟବହାର କରି ଲୋକେ ନାନା ରୋଗର ସମ୍ମୁଖୀନ ହେଉଛନ୍ତି। ଏପଟେ ଚିକିତ୍ସା ପାଇଁ ଥିବା ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ରଟି ଭାଙ୍ଗିରୁଜି ଗଲାଣି। ଏହା ପ୍ରତି ଜନପ୍ରତିନିଧିଙ୍କ ନିଘା ନାହିଁ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଜନତା।
ଯେହେତୁ ଆମର ଏମସିଏଲ୍ ଦ୍ୱାରା ଏଇଟା ବିସ୍ଥାପିତ ହେବାର୍ ଲାଗି ଯାଉଛେ, ଇନୁ କୋଟି କୋଟି ଟଙ୍କା ରାଜସ୍ୱ ଆମର ସରକାର ହାତକୁ ଯାଉଛେ। ହେଲେ ସେ ତୁଳନାରେ ଇନେ ତାର କିଛି ବ୍ୟବସ୍ଥା ନିନ, ସବୁ ଭାଙ୍ଗି ରୁଜି ଗଲାନ। ଘର ଗୁଡ଼ାକ ଦେଖୁନ୍, ସବୁ ଝରକା କବାଟ, ତାର ଭିତରେ ବି ଆମର ଯେତେ ସରଞ୍ଜାମ ଅଛି ବା ଉପକରଣ ଯାହା ସବୁ ଅଛି, ସବୁ ଭଙ୍ଗା ଦୁଦରା ହିସାବରେ ରହିଛି। ଆମେ ଚାହିଁସୁଁ ଆଜ୍ଞା ଯେ ପଞ୍ଚାୟତର ସବୁକିଛି ଉନ୍ନତି କରବାର୍ ଲାଗି ଯେ ଆଗେଇ ଆସବା, ସେ ଭଳିଆ କ୍ୟାଣ୍ଡିଡେଟ୍ଟେ ଆମର ଦରକାର।
ରୋଡ଼ ରାସ୍ତା ଉପରେ ପଡ଼ୁଛେ, ଅଫିସର ଆମଲା ଦେଖିଲେ ସେ ଜାଗାଟା ଧ୍ୟାନ ଦଉଛନ୍। ଆଉ ପାହାଡ଼ ତଲେ ରହୁଛୁ ଆମେ, ସେ ଜାଗାତି ଇନକ୍ୱାରି କରବେ, ଟୋଟାଲି କାମ ନି ହୁଏ, ଆଉ କିଛି କାମ ନି ହେବାର୍। ସବୁ ସେମାନେ ଘରେ ଥାଇକରି ତାଙ୍କର ସେ ସରପଞ୍ଚଗିରିଟା କରୁଛନ୍। ଏଠି ଏ ବର୍ଷ ଟିକେ ଲୋକ ଅତିଷ୍ଠ ହେଇଗଲେନ, ଏବେ ନୂଆ ସରପଞ୍ଚ ହେବାର କାଜେ ଚାହୁଁଛନ୍। ଏଇଥର ଚାହୁଁଛୁ, ଏଥର ତ ଲେଡ଼ିସ୍ ସିଟ୍ ବୋଲେ ଆମେ ଖୋଜା ଚାଲିଛେ, ଶିକ୍ଷିତ ମହିଳାକୁ ଟିକେ ଦେବାର ହିସାବ ଭାବିଛୁ।
ପଞ୍ଚାୟତର ଅନ୍ୟ ଅଞ୍ଚଳ ବୁଲିବା ପରେ ଆମକୁ କିଛି ଭୋଟର ଅଭିଯୋଗ କରିଥିଲେ, ସାନରମ୍ପିଆ ଗାଁରୁ ପଞ୍ଚାୟତକୁ ଆସିବା ପାଇଁ ରାସ୍ତା ନାହିଁ କି ପିଇବା ପାଇଁ ପାଣି ମିଳୁନାହିଁ। ଯାହାକୁ ଶୁଣିବା ପରେ ପଞ୍ଚାୟତର ସାମଗ୍ରିକ ଏବଂ ସମାନୁପାତ ବିକାଶ ହୋଇନଥିବା ଆମର ମନେ ହେଉଥିଲା। ସରପଞ୍ଚ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି ବୋଲି ଭୋଟର ଅଭିଯୋଗ କରିଥିଲେ। ସେଥିପାଇଁ ଏଥର ଆଉ ପୁରୁଣା ନୁହେଁ, ନୂଆ ଚେହେରା ଖୋଜୁଛନ୍ତି ସମ୍ପୃକ୍ତ ଅଞ୍ଚଳର ଭୋଟର। ଅନ୍ୟପକ୍ଷରେ ଗାଁରେ କୃଷି ପାଇଁ ଆହୁରି ଅନେକ କାମ ବାକି ରହିଯାଇଛି। ସେହିଭଳି ବେକାର ଯୁବକଙ୍କୁ ନିଯୁକ୍ତି ପା ପଞ୍ଚାୟତରେ କର୍ମସଂସ୍ଥାନ କଥା ଉଠାଇଥିଲେ ଜଣେ ମହିଳା ଭୋଟର। ଯୁବ ଭୋଟର ଏବେକାର ସରପଞ୍ଚଙ୍କ କାମରେ ସନ୍ତୁଷ୍ଟ ଥିଲେ ମଧ୍ୟ ଭଲ ଖେଳପଡ଼ିଆଟିଏ ପାଇଁ ମନଉଣା କରିଛନ୍ତି। ଖେଳପଡ଼ିଆ, ପେଣ୍ଡାଲ ଏବଂ ସ୍ପୋର୍ଟସ ରୁମ୍ ହୋଇପାରିଲେ ଯୁବବର୍ଗ କ୍ରୀଡ଼ାରେ ପ୍ରତିଭା ଦେଖାଇପାରିବେ ବୋଲି ସେ ମତ ଦିଅନ୍ତି। ଯୁବକଙ୍କ ବିକାଶ ପାଇଁ ଯୋଜନା ରଖିଥିବା ପ୍ରାର୍ଥୀଙ୍କୁ ସିଏ ବାଛିବେ ବୋଲି କହିଥିଲେ।
ସବୁ କାମଟା କରିଛନ୍, ଆଉ ବାକି ଅଛେ ନ ଯେନ୍ କାମ କରା ପିଲାମାନେ ଯେନ୍ ବୁଲୁଛନ୍, କାମ ଗୁରାକେ ଦେବାର୍ କଥା। ଆମର୍ ଗାଁ ଥି ଯେନ୍ ଆମେ ଇ କୋଇଲା ଲାଗି ବନ୍ଦ କରୁ, ଟ୍ରକ୍ ନି ଚଲୁ କହିଲୁ, ସେଟା ହେଲେ ନି ମାନଲେ। ଯେନ୍ତା ହଁ ଗରିବ ଦୁଃଖୀ ସବକେ ପାଲବା ହେନ୍ତା ସରପଞ୍ଚ ଚାହୁଁଛୁ ଆମେ।
ସରପଞ୍ଚ ସବୁ ସୁବିଧା କରୁଛନ୍ ଆଉ ଆଗଦି ବି କରବେ। ବାକି ଆମେ ତ ସ୍ପୋର୍ଟ ପିଲା, ଖେଲବାର୍ ପିଲା ଆଉ ଫିଲ୍ଡ ଲାଗି ଟିକେ କିଛି ଉନ୍ନତି ହେତା ହେଲେ ଭଲ୍ ହେତା। ଫିଲ୍ଡ ଗୋଟେ ପେଣ୍ଡାଲଟେ ଦରକାର, ମାନେ ଇ କ୍ରିକେଟ ଫ୍ରିକେଟ ଯାହା ବି କ୍ରୀଡ଼ା ହଉ ଆୟୋଜନ କରବାର୍ ଲାଗି ପେଣ୍ଡାଲଟେ ନିହାତି ଦରକାର। ଆଉ ଇ କ୍ରୀଡ଼ାର ଲାଗି ଯେଉଁ ସାମାନ ପତ୍ର ରଖବାର୍ ଲାଗି ଗୋଟେ ସ୍ପୋର୍ଟ ରୁମ୍ଟେ ନିହାତି ଦରକାର। ଆଉ ପାନୀୟ ଜଳ ଲାଗି ଟିକେ ବ୍ୟବସ୍ଥା ସିନେ ନିହାତି ଜରୁରୀ ହେ। ଗାଁର ଉନ୍ନତି ହେବାର୍ ଲାଗି ଯିଏ ଦେଖବା ହେନ୍ତା ସରପଞ୍ଚକେ ହିଁ ଆମେ ଚାହୁଁଛୁ।
ଗତ 5 ବର୍ଷ ଭିତରେ ଗୋପାଳପୁର ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାମ ହୋଇଛି। ଆହୁରି ଅନେକ ଉନ୍ନୟନମୂଳକ କାମ ହେବାକୁ ବାକି ରହିଛି। ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ସେ କାମ କରିନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଆଗକୁ ଅଛି ନିର୍ବାଚନ। ନିର୍ବାଚନରେ ଗୋପାଳପୁର ପଞ୍ଚାୟତ ପାଇଁ ଯିଏ ଉନ୍ନୟନମୂଳକ କାମ କରିବ, ତାକୁ ହିଁ ଭୋଟ ଦେବା ପାଇଁ ଧାର୍ଯ୍ୟ କରିଛନ୍ତି ପଞ୍ଚାୟତବାସୀ। ସୁନ୍ଦରଗଡ଼ ଗୋପାଳପୁର ପଞ୍ଚାୟତରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।